ଦର୍ଶକ ବନ୍ଧୁ, 2024 ଇଲେକ୍ସନ ପୂର୍ବରୁ ମୋଦିଙ୍କ ଗ୍ୟାରେଣ୍ଟି, ଯାହାକି ମୋଦି ସରକାର କହିଥିଲେ, ଓଡ଼ିଶାରେ ବିଜେପି ସରକାର ଗଢ଼ା ହେଲେ ଯାହାକି ଆପଣମାନଙ୍କୁ 12ଟି ଯୋଜନାର ଲାଭ ଆପଣମାନେ ପାଇପାରିବେ, ସେ ପୁଣି ମୋଦିଙ୍କ ଗ୍ୟାରେଣ୍ଟି। ତ ଆଜି ଆମେ ଜାଣିବା ମୋଦି ଦେଇଥିବା ଏହି 12ଟି ଯାକ ଯୋଜନା, ଯାହାକି ବିଜେପି ସରକାର କ୍ଷମତାକୁ ଆସିଲା ପରେ ସେଟା କେଉଁମାନେ ଉପକୃତ ହୋଇପାରିବେ, ଆଉ ଏହି 12ଟି ଯାକ ଯୋଜନାର ନାଁ କ'ଣ କ'ଣ, ଆଉ ଏହି 12ଟି ଯାକ ଯୋଜନାକୁ କେଉଁମାନେ ଏହାର ଲାଭ ଉଠାଇ ପାରିବେ ଆଉ କେଉଁମାନେ ଏଥିରୁ ବାଦ ପଡ଼ିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏବେ ହିଁ ଭିଡ଼ିଓରେ କମେଣ୍ଟ ଗୋଟେ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ତ ଆଉ ଡେରି କରିନି, ଚାଲନ୍ତୁ ଆମେ ଆରମ୍ଭ। So let's start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ମୋଦିଙ୍କ ଗ୍ୟାରେଣ୍ଟି ଯୋଜନା ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଦେଖିବା ମୋଦିଙ୍କର ପ୍ରଥମ ଗ୍ୟାରେଣ୍ଟି ଯୋଜନା ହେଉଛି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ, ଯାହାକି ବିଜେଡ଼ି ସରକାର ଥିଲାବେଳେ ଯାହାକି 1800 ଟଙ୍କା, 1800ରୁ ବଢ଼ି ବଢ଼ି ମିଳିଲା କେତେ ନା 2100 ଟଙ୍କା। ତ ଏବେ ସେଇଟା ମୋଦି ସରକାର କରିବେ କେତେ ନା ପ୍ରଥମ ଗ୍ୟାରେଣ୍ଟିରେ 3100 ଟଙ୍କା କି ଆପଣମାନେ ମଣ୍ଡିରେ ଧାନ ଦେଲେ ଆପଣଙ୍କୁ ମିଳିବ 3100 ଟଙ୍କା କୁଇଣ୍ଟାଲ ପିଛା। ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ମୋଦିଙ୍କ ଦ୍ୱିତୀୟ ଗ୍ୟାରେଣ୍ଟି ଯୋଜନା, ଯାହାକି ଗୃହିଣୀମାନଙ୍କୁ ନଗଦ 50,000 ଟଙ୍କାର ଭାଉଚର, ଯାହାକି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମୋଦି ସରକାର ମହିଳାମାନଙ୍କୁ ନଗଦ 50,000 ଟଙ୍କା ଭାଉଚର ପ୍ରଦାନ କରିବେ। ଯଦି ଆପଣମାନଙ୍କ କେହି 50,000 ଟଙ୍କାର ଗିଫ୍ଟ ଭାଉଚର ପାଇଛନ୍ତି, ତାହେଲେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯାହାକି ମୋଦିଙ୍କ ତୃତୀୟ ଗ୍ୟାରେଣ୍ଟି ଯୋଜନା ହେଉଛି ବୃଦ୍ଧ ବୃଦ୍ଧାଙ୍କୁ 3000 ଟଙ୍କାର ଭତ୍ତା, ଯାହାକି ନବୀନ ସରକାର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 500 ଟଙ୍କା ଲେଖା ଭତ୍ତା ଦେଉଥିଲେ, କିନ୍ତୁ ଏବେ ମାର୍ଚ୍ଚ ମାସରେ ସେଟା ବୃଦ୍ଧି କରି 1000 ଟଙ୍କା ଦେଉଥିଲେ। ୟାକୁ ବିଜେପି ସରକାର 3000 ଟଙ୍କାର ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ତୃତୀୟ ଗ୍ୟାରେଣ୍ଟି। ଏବେ ଆସନ୍ତୁ ଜାଣିବା ମୋଦିଙ୍କ ଚତୁର୍ଥ ଗ୍ୟାରେଣ୍ଟି, ଯାହାକି ମାଛ ଚାଷୀଙ୍କୁ 10,000 ଟଙ୍କାର ଭତ୍ତା। ଯେଉଁମାନେ ସମୁଦ୍ରରେ ମାଛ ଧରୁଛନ୍ତି ବା ମାଛ ଧରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରତି ମାସରେ 10,000 ଟଙ୍କାର ଭତ୍ତା ଦିଆଯିବ ବୋଲି ଏଇଟା ମୋଦିଙ୍କ ଚତୁର୍ଥ ଗ୍ୟାରେଣ୍ଟି ସର୍ତ୍ତ ରହିଛି। ଏବେ ଆସନ୍ତୁ ଜାଣିବା ମୋଦିଙ୍କ ପଞ୍ଚମ ଗ୍ୟାରେଣ୍ଟି ଯୋଜନା, ଯାହାକି ଯୁବକ ଯୁବତୀଙ୍କୁ 20,000 ଟଙ୍କାର ଋଣ ପ୍ରଦାନ କରାଯିବ, ଯାହାକି ଆର୍ଥିକ ସହାୟତା ତାଙ୍କ ସ୍ଥିତି ବଢ଼ାଇବା ପାଇଁ, ଯାହା ସେମାନେ ଯେକୌଣସି କାର୍ଯ୍ୟକ୍ରମରେ ଲଗାଇ ପାରିବେ। ଏଇଟା ହେଉଛି ମୋଦିଙ୍କ ପଞ୍ଚମ ଗ୍ୟାରେଣ୍ଟି ଯୋଜନା। ଏବେ ଆସନ୍ତୁ ଆମେ ଜାଣିବା ଯାହାକି ମୋଦିଙ୍କ ଷଷ୍ଠ ଗ୍ୟାରେଣ୍ଟି ଯୋଜନା, ଯାହାକି 50,000 ଟଙ୍କାର ସହାୟତା ଠେଲା ଗାଡ଼ି ବାଲାଙ୍କୁ ଋଣ, ଯାହାକି ଯେଉଁମାନେ ରୋଡ଼ ସାଇଡ଼୍ରେ ଠେଲା ଗାଡ଼ି ଧରି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ହେଉଛି ମୋଦିଙ୍କ ଷଷ୍ଠ ଗ୍ୟାରେଣ୍ଟି ଯୋଜନା। ଏବେ ଆସନ୍ତୁ ଜାଣିବା ଯାହାକି ମୋଦିଙ୍କ ସପ୍ତମ ଗ୍ୟାରେଣ୍ଟି ଯୋଜନା, ଯାହାକି 25 ଲକ୍ଷ ମା ଭଉଣୀମାନଙ୍କୁ ଯାହାକି ଲକ୍ଷପତି ଦିଦି ଡ୍ରୋନ୍ ଯୋଜନା କରାଯିବ, ଯାହାକି ସେମାନଙ୍କୁ କିଛି ସବସିଡ଼ି ଆକାରରେ ଜିନିଷ ଦିଆଯିବ। ଡ୍ରୋନ୍ ଯୋଜନା, ସେମାନେ ଡ୍ରୋନ୍ ସାହାଯ୍ୟରେ କ୍ଷେତରେ ଔଷଧ ସିଞ୍ଚନ କରିପାରିବେ, ଯାହାକି ସେଥିରୁ କିଛି ରୋଜଗାରକ୍ଷମ ହୋଇପାରିବେ। ଏଇଟା ହେଉଛି 25 ଲକ୍ଷ ମା ଭଉଣୀଙ୍କୁ ମନି ଦିଦି ଡ୍ରୋନ୍ ଯୋଜନା, ଯାହାକି ମୋଦିଙ୍କ ସପ୍ତମ ଗ୍ୟାରେଣ୍ଟି ଯୋଜନା। ଏବେ ଆସନ୍ତୁ ଜାଣିବା ମୋଦିଙ୍କ ଅଷ୍ଟମ ଗ୍ୟାରେଣ୍ଟି ଯୋଜନା, ଯାହାକି 5 ଲକ୍ଷ ଲୋକଙ୍କୁ ନିଯୁକ୍ତି, ଯାହାକି ଓଡ଼ିଶାରେ ବହୁତ ବେକାରୀ ସମସ୍ୟା ମାଡ଼ି ବସିଛି। ସେଥିପାଇଁ ମୋଦିଙ୍କ ଅଷ୍ଟମ ଗ୍ୟାରେଣ୍ଟି ଯୋଜନା 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ, ଯାହାକି ସେମାନେ ସେମାନଙ୍କ ପ୍ରତିପୋଷଣ ପାଇଁ କିଛି ଟଙ୍କା ରୋଜଗାରକ୍ଷମ ହୋଇପାରିବେ। ଏଇଟା ହେଉଛି ମୋଦିଙ୍କ ଅଷ୍ଟମ ଗ୍ୟାରେଣ୍ଟି ଯୋଜନା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୋଦିଙ୍କ ନବମ ଗ୍ୟାରେଣ୍ଟି ଯୋଜନା, ଯାହାକି 15 ଲକ୍ଷ ଚାଳ ଘରକୁ ପକ୍କା ଘରରେ ପ୍ରଦାନ କରାଯିବ। ଆଗରୁ ଯେଉଁ ବିଜେଡ଼ି ଶାସନ ଥିଲାବେଳେ ଯେଉଁ ମୋ ଘର ଥିଲା, ଏବେ ସେଇଟା କଟିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକି 15 ଲକ୍ଷ ଚାଳ ଘରକୁ ପକ୍କା ଘର କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ମୋଦିଙ୍କ ନବମ ଗ୍ୟାରେଣ୍ଟି ଯୋଜନା। ତ ଏବେ ଆସନ୍ତୁ ଜାଣିବା ମୋଦିଙ୍କ ଦଶମ ଗ୍ୟାରେଣ୍ଟି ଯୋଜନା, ଯାହାକି 35 ଲକ୍ଷ ଚାଷୀଙ୍କୁ କୃଷକ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଲେଖା ଦିଆଯିବ। ଇଏ ହେଉଛି ମୋଦିଙ୍କ 10 ନମ୍ବର ଗ୍ୟାରେଣ୍ଟି ଯୋଜନା। ଏବେ ଆସନ୍ତୁ ଜାଣିବା ମୋଦିଙ୍କ ସର୍ବ ଲାଷ୍ଟ ଯୋଜନା, ଯାହାକି 12 ନମ୍ବର ଯୋଜନା, ଯାହାକି 1 କୋଟି ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ବୀମା ଯୋଗାଇ ଦିଆଯିବ। ଯାହାକି ଆଗରୁ ବିଜୁ କୃଷକ କଲ୍ୟାଣ କାର୍ଡ଼, ଯାହାକି ବିଏସ୍କେୱାଇ କାର୍ଡ଼ରେ 5 ଲକ୍ଷ ଟଙ୍କା ଦିଆଯାଉଥିଲା, ଏବେ ସେଇଟା ନୂଆରେ ରୂପାନ୍ତରିତ ହୋଇକି ଯାହାକି ଆୟୁଷ୍ମାନ ଭାରତ କାର୍ଡ଼ ଯୋଜନାରେ ଯାହାକି 5 ଲକ୍ଷ ଟଙ୍କାର ମେଡ଼ିକାଲ ଚିକିତ୍ସା ଖର୍ଚ୍ଚ ପାଇଁ ବହନ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଟା ଖାଲି ଓଡ଼ିଶା ଭିତରେ ଲାଗୁଥିଲା, କାର୍ଯ୍ୟକାରୀ ହେଉଥିଲା। ଏଇଟା ଯାହାକି ଆୟୁଷ୍ମାନ ଭାରତ ଯୋଜନା ହେଲ୍ଥ କାର୍ଡ଼ଟି ଭାରତ ବାହାରେ ମଧ୍ୟ ଆପଣ ଉପଭୋଗ କରିପାରିବେ, ଯାହା ଏହି ସୁବିଧାର, ମେଡ଼ିକାଲ ସୁବିଧାର ଆପଣମାନେ ଲାଭ ନେଇପାରିବେ। ଇଏ ହେଉଛି ମୋଦିଙ୍କ 12 ନମ୍ବର ଗ୍ୟାରେଣ୍ଟି ଯୋଜନା। ତ ଦର୍ଶକ ବନ୍ଧୁ, ଏହି 12ଟି ଯୋଜନା ଭିତରୁ ଯଦି ଆପଣଙ୍କ ଆଡ଼େ କେଉଁ ଯୋଜନାଟି କାର୍ଯ୍ୟକାରୀ ହେଇଛି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ, ଆମ ଗାଁରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତ ଆଜି ପାଇଁ ଏଇ ଭିଡ଼ିଓଟି ଥିଲା ମୋଦିଙ୍କ 12ଟି ଗ୍ୟାରେଣ୍ଟି ଯୋଜନାର ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କେହି ନ ଜାଣନ୍ତି, ଏହି ଭିଡ଼ିଓଟାକୁ ତାଙ୍କ ସାଙ୍ଗମାନଙ୍କ ସହିତ ସେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ମୋଦିଙ୍କ 12 ନମ୍ବର ଗ୍ୟାରେଣ୍ଟି ଯୋଜନା ବିଷୟରେ ସେମାନେ ଜାଣିପାରିବେ। ଆଉ ଏବେ ହିଁ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୋରଞ୍ଜନ ମନି ରେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ତ ଘଣ୍ଟୁ ଅଲ୍ ଦବାଇ ଦିଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।